କେନ୍ଦ୍ରାପଡ଼ା ଚାଟରଚକଡ଼ା ପଞ୍ଚାୟତରେ ରହିଛି ଏକ ସୌରଶକ୍ତି ଚାଳିତ ପାନୀୟ ଜଳ ପ୍ରକଳ୍ପ। କାର୍ଯ୍ୟକ୍ଷମ ହେବାର ମାତ୍ର କିଛି ମାସ ପରେ ଅଚଳ ହୋଇପଡ଼ିଲା ଏହି ପ୍ରକଳ୍ପଟି। ଏହା ଉପରେ ନିର୍ଭର କରୁଥିବା 4000ରୁ ଅଧିକ ଲୋକ ଏବେ ପାଣି ମୁନ୍ଦେ ପାଇଁ ନାହିଁ ନଥିବା ଅବସ୍ଥା ଭୋଗୁଛନ୍ତି। ଅଭିଯୋଗ କରି କରି ଥକି ପଡ଼ିଲେଣି ଗ୍ରାମବାସୀ, କିନ୍ତୁ ବିଭାଗୀୟ ଅଧିକାରୀଙ୍କର ନିଦ ଭାଙ୍ଗୁନାହିଁ।
2016 ମାର୍ଚ୍ଚ 5ରେ କାର୍ଯ୍ୟକ୍ଷମ ହୋଇଥିଲା ଏହି ସୌରଶକ୍ତି ଚାଳିତ ପାନୀୟ ଜଳ ପ୍ରକଳ୍ପ, କିନ୍ତୁ ଏହା ଏବେ ଅଚଳ। କେନ୍ଦ୍ରାପଡ଼ା ଡେରାବିଶ ଚାଟରା ଚକଡ଼ାଠାରେ ରହିଛି ଏହି ସୋଲାର ପ୍ରକଳ୍ପ। ପ୍ରକଳ୍ପଟି ଅଚଳ ହୋଇପଡ଼ିବା ପରେ ଏହା ଉପରେ ନିର୍ଭର କରୁଥିବା ଲୋକେ ଡହଳ ବିକଳ ହେଉଛନ୍ତି ପାଣି ମୁନ୍ଦେ ପାଇଁ। ମୁକୁନ୍ଦପୁର, ହାପି ମେଳକ, ଚାଟରା ଶାସନ, ଗୋବିନ୍ଦପୁର ଓ ଗୋପାଳଜୀଉ ପାଟଣା ଆଦି ଗାଁର 4000ରୁ ଅଧିକ ଲୋକ ଏହି ପାନୀୟ ଜଳ ପ୍ରକଳ୍ପ ଉପରେ ନିର୍ଭର କରୁଥିଲେ। ଏହା ବ୍ୟତୀତ ନିକଟରେ ଥିବା ସରକାରୀ ସ୍ୱାସ୍ଥ୍ୟକେନ୍ଦ୍ର, ମହିଳା କଲେଜ, ସ୍କୁଲ, ପଲିଟେକ୍ନିକ୍, ବ୍ୟାଙ୍କ ଏବଂ ବ୍ୟବସାୟିକ ପ୍ରତିଷ୍ଠାନଗୁଡ଼ିକ ମଧ୍ୟ ପିଇବା ପାଣିରୁ ବଞ୍ଚିତ। ସେପଟେ ଗାଁରେ ଥିବା ନଳକୂପଗୁଡ଼ିକ ମଧ୍ୟରୁ ଅନେକରୁ ବାହାରୁଛି ଲୁଣି ପାଣି।
ପାଣି ବର୍ତ୍ତମାନ କ'ଣ ଟାଙ୍କି ଆଗରୁ ଆସୁଥିଲା ବର୍ଷ ତଳର, ବର୍ତ୍ତମାନ ବର୍ଷେ ଦେଢ଼ ବର୍ଷ ହେଲା ସେ ଡ୍ୟାମେଜ୍ ହେଇକି ବର୍ଷେ ହେଇଗଲାଣି ଡ୍ୟାମେଜ୍ ବନ୍ଦ, ପୁରା ପାଣି ପାସ୍ କରୁନି ସିଆଡ଼କୁ। ସମସ୍ତେ କହିଛୁ, ଜଣେଇଛୁ ଯେ ପାଣି ଦିଅ ନା, ହଁ ଆରି ଭିତରେ ହେଇଯିବ, ଆରି ଭିତରେ ହେବ। ଇଲେକ୍ସନ୍ ପଳେଇଲା, ତଥାପି ଏପର୍ଯ୍ୟନ୍ତ ପାଣି ନାହିଁ, ସବୁ ଡ୍ୟାମେଜ୍ ହେଇକି ପଡ଼ିଛି। ପାଇପ୍ ବସିଛି କିନ୍ତୁ ଦେଖିଲା ବେଳକୁ ପାଣି ଯାଉନି। ସବୁ ନେତାମାନଙ୍କୁ କୁହାହେଇଛି କିନ୍ତୁ ଏପର୍ଯ୍ୟନ୍ତ କେହି ବୁଝିଲେ ନାହିଁ।
ଆମର ସେଠି ହସ୍ପିଟାଲ, ଓମେନ୍ସ କଲେଜ, ସେଠି କେତେ ଗୁଡ଼ିଏ ସରକାରୀ ଅନୁଷ୍ଠାନ ଦେଖି ଯେଉଁ ରୋଗୀ ଆସୁଛନ୍ତି ବାହାରୁ, ହସ୍ପିଟାଲଟି ଆଗରେ ରହିଛି। ପାଣିର ସମସ୍ୟା ସେଠି ବହୁତ। ସେଠି କଣ୍ଟ୍ରାକ୍ଟର ଗୋଟେ କାମ କଲା, ସେ ପାଇପ୍ ଫାଇପ୍ ଲାଇନ୍ ଫୁଟେଇଲା, ତାକୁ ତା ପରଠୁ ଆଉ RWSSର କାହାରି ବି ଗୋଟେ ଇଏ ହେଲାନି। ଏତେ ଗୁଡ଼ିଏ ଗରିବ ପରିବାର ଥାଇକିରି ପାଣି ଟୋପେ ପାଉନାହାନ୍ତି। ଆମର ପାଣିର ସମସ୍ୟା ଏଠି ବହୁତ।
ପ୍ରାୟ 1 କୋଟିରୁ ଅଧିକ ଟଙ୍କା ବ୍ୟୟରେ ନିର୍ମାଣ କରାଯାଇଥିଲା ଏହି ପ୍ରକଳ୍ପ। 1 ଲକ୍ଷ ଲିଟର ଜଳଧାରଣ କ୍ଷମତା ସମ୍ପନ୍ନ ଟାଙ୍କି ସହିତ 40ଟି ସୋଲାର ପ୍ୟାନେଲ, ଉଚ୍ଚ କ୍ଷମତା ସମ୍ପନ୍ନ ମଟର, ପମ୍ପ ଘର ଏବଂ ପାଚେରୀ ପ୍ରଭୃତି ନିର୍ମାଣ କରାଯାଇଥିଲା। ଏହାର ପରିଚାଳନା ପାଇଁ ନିଯୁକ୍ତ ହୋଇଥିଲେ କର୍ମଚାରୀ। ହେଲେ ବର୍ଷ ବର୍ଷ ଧରି ଅଚଳ ହୋଇ ପଡ଼ି ରହିବା ପରେ ଏବେ ପାନୀୟ ଜଳ ପ୍ରକଳ୍ପ ନିକଟ ଘଞ୍ଚ ଜଙ୍ଗଲରେ ପରିଣତ ହୋଇଛି। ସମସ୍ତ ଯନ୍ତ୍ରାଂଶ ଓ ଉପକରଣ ନଷ୍ଟ ହେବାକୁ ବସିଲାଣି। ଛତା ତିଲକପୁର ରାସ୍ତା ପ୍ରଶସ୍ତୀକରଣ ସମୟରେ ପାଣି ପାଇପ୍ ଫାଟି ନଷ୍ଟ ହୋଇଯିବା ଯୋଗୁଁ ପ୍ରକଳ୍ପ ଅଚଳ ହୋଇପଡ଼ିଥିବା କୁହାଯାଉଛି। ସେପଟେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଅଚଳାବସ୍ଥା ସୃଷ୍ଟି ହୋଇଥିବା ମଧ୍ୟ ଅଭିଯୋଗ କରିଛନ୍ତି ଲୋକେ।
ସେଠି ସାର୍ ପ୍ରୋଜେକ୍ଟ ଯେଉଁ ହେଇଛି, ସେ ପ୍ରୋଜେକ୍ଟ ଏରିଆରେ ବି କେଉଁଠି ହେଇନି, ଯେଉଁ ସୋଲାର ସିଷ୍ଟମରେ ହେଇଛି। ମାନେ ସେ ଏଭଳି ପ୍ରୋଜେକ୍ଟ ଲକ୍ଷାଧିକ ଟଙ୍କାର ପ୍ରୋଜେକ୍ଟ ପୁରା ଅଚଳ କହିଲେ ଚଳେ। 2 ବର୍ଷ ହେଲାଣି ଆମେ ଦୀପ ତଳ ଅନ୍ଧାର ଭଳିଆ ପାଣି ଏଠି ପାଉନୁ। ରାସ୍ତା କାମ ହେଲା ବେଳେ ସବୁ ଫୁଟେଇ ଫାଟେଇ ଯାଛାତା କରିଛନ୍ତି। ସେ କାମ ଆଉ ବିଲ୍ କରି ନେଇଯାଇଛନ୍ତି କଣ୍ଟ୍ରାକ୍ଟର, କିନ୍ତୁ କାମ କରିନାହାନ୍ତି।
ଆମେ ଇନଷ୍ଟ୍ରକ୍ସନ୍ ଏଇଟା ଦେଇଛୁ ଯେ ଯେଉଁଠି ମାନେ over tank pipe water supply ଅଛି, ତାକୁ ଯେଉଁ ଜାଗାରେ ବି କିଛି ଡିଫେକ୍ଟ ଆସୁଛି ବା କିଛି ପ୍ରୋବ୍ଲେମ୍ ଆସୁଛି, ତାକୁ ଇମିଡ଼ିଏଟଲି ସଲ୍ଭ କରିବା ପାଇଁ ବସୁଧାରେ 48 ଆୱାର୍ସ ଭିତରେ ସଲ୍ଭ କରିବା ପାଇଁ। ଯାହା ବି ହଉ, ଇମିଡ଼ିଏଟଲି ଯେଉଁଠି ଫଙ୍କସନାଲ୍ ପାଇପ୍ ୱାଟର ସପ୍ଲାଏ ଅଛି, ଯେଉଁଠି ବି ସ୍ପେସିଫିକ୍ ଜାଗାରେ ପ୍ରୋବ୍ଲେମ୍ ଆସିଲେ ତାକୁ ଆମେ ତୁରନ୍ତ ଷ୍ଟାଣ୍ଡିଂ ଇନଷ୍ଟ୍ରକ୍ସନ୍ ଅଛି ତାକୁ ରିଜଲ୍ଭ କରିବା ପାଇଁ।
ଡେରାବିଶ ବ୍ଲକର ଚାଟରା ଚକଡ଼ା ପଞ୍ଚାୟତ କେବଳ ନୁହେଁ, କେନ୍ଦ୍ରାପଡ଼ା ଜିଲ୍ଲାର ଅନେକ ଗାଁରେ ଲୋକମାନେ ଏଇଭଳି ଜଳକଷ୍ଟକୁ ସମ୍ମୁଖୀନ ହେଉଛନ୍ତି। ଗୋଟେ ପଟେ କୋଟି କୋଟି ଟଙ୍କା ବ୍ୟୟରେ ତିଆରି ହୋଇଥିବା ପାନୀୟ ଜଳ ପ୍ରକଳ୍ପ ଅକାମୀ ହୋଇ ପଡ଼ି ରହିଥିଲା ବେଳେ ଅନ୍ୟପକ୍ଷରେ ସାଧାରଣ ଲୋକର ଦୁଃଖ କହିଲେ ନ ସରେ। କେନ୍ଦ୍ରାପଡ଼ାରୁ କ୍ୟାମେରାମ୍ୟାନ୍ ବୀରେନ୍ଦ୍ର ଦାସଙ୍କ ସହ ମାତୃଦତ୍ତ ମହାନ୍ତି, ନ୍ୟୁଜ୍ 7।